ପୋଲିସ ଲାଠିମାଡ଼ କରିଛି, ଲୁହା ବା ଗ୍ୟାସ୍ ପ୍ରୟୋଗ କରିଛି, ବ୍ଲାଙ୍କ ଫାୟାରିଂ କରିଛି। ଅନେକ ଲୋକ ସେଥିରେ ଆହତ ହୋଇଛନ୍ତି, ନାରୀମାନେ ବି ଆହତ ହୋଇଛନ୍ତି। ଏଇ କଥାଟା ବିଚାର କରିବା ଦରକାର ଯେ ରାତି 2-3ରେ କି ଆବଶ୍ୟକତା ଥିଲା।
ବେଦାନ୍ତ କମ୍ପାନୀ ରାସ୍ତା ପାଇଁ ସିଜିମାଳ ଅଞ୍ଚଳରେ ନିଷେଧାଦେଶ ଜାରି କରିବା ସମ୍ବିଧାନ ଅଧିକାର ଉଲ୍ଲଂଘନ। ଏହାର ତୁରନ୍ତ ପ୍ରତ୍ୟାହାର ନିମନ୍ତେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଲୋକଶକ୍ତି ଅଭିଯାନର ଅଧ୍ୟକ୍ଷ ପ୍ରଫୁଲ୍ଲ ସାମନ୍ତରା ଓ ଅନ୍ୟ ସଦସ୍ୟମାନେ।
କଣ୍ଟାମାଳରେ ଗ୍ୟାସ୍ ବମ୍ ରାତିରେ ଆସି ପ୍ରତ୍ୟେକ ଘରେ ତାଲା ଦେଇ, ପ୍ରତ୍ୟେକର ଘର ଚପି, ପ୍ରତ୍ୟେକର ଗାଡ଼ି ଚପି ଅନ୍ୟାୟ କରୁଛି। ଏଟା ମୋହନ ସରକାର, ମୋହନ ଚରଣ ମାଝୀ ବୋଲୁଛନ୍ତି ତାକୁ। ମୋହନ ଚରଣ ମାଝୀ ସେ ନାହିଁ, ପ୍ରକୃତରେ ବେଦାନ୍ତ ମୈତ୍ରୀର ଚୋର ସେ ଡକାୟତ। ଆଜି ବି ଆମ ଡକାୟତ ଗୁଣ୍ଡାଗିରି ସମସ୍ତେ ସେମାନେ ପର୍ସ, ଡ୍ରେସ୍, ପୋଲିସର ଡ୍ରେସ୍ ଲଗେଇ କରି ଆମର ବାରମ୍ବାର ଆମର 20-30ଟା ବମ୍ ମାରି ଆମର ଗାଁର ଲୋକମାନଙ୍କର ବହୁତ ମା ଭଉଣୀମାନଙ୍କୁ ବି ଆଟାକ୍ କଲେ, ମାଡ଼ ମଧ୍ୟ ମାରିଲେ। ପ୍ରତ୍ୟେକ ଘରେ କବାଟ ବନ୍ଦ କରି ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍। ଏଟା ମୋହନ ସରକାର ମାଝୀ, ମୋହନ ମାଝୀ ତରଫରୁ ଆମର ଏଇ ଅଞ୍ଚଳରେ ଦମନ ଚାଲିଛି। ମୋହନ ମାଝୀ ହେଉଛି ଆମର ଦଳିତ ଆଦିବାସୀମାନଙ୍କର ଦମନ କରି ତାଙ୍କର ପରିବାର ବଞ୍ଚାଇବା ପାଇଁ ସେ ତାଙ୍କର ପରିବାର ଧ୍ୱଂସ ହେଇଯିବେ। ଆମର ଯେଉଁ ଦିଲ୍ଲୀରେ ଥାଉ କି ପଲ୍ଲୀରେ ଥାଉ, ସେ ଜଣେ ଆମ ଅଞ୍ଚଳର, ଆମର ଓଡ଼ିଶାର ସେ ଜଣେ ଆଦିବାସୀ। ତାର ବାପା ହେଉ କି ତାର ମା ହେଉ, ତାଙ୍କୁ କେତେ କଷ୍ଟ କରି ପାଠ ପଢ଼ୁଥିବ। ଆମର ସିଜିମାଳି ଆମକୁ ବଞ୍ଚାଇବା ପାଇଁ ସେ ଆମକୁ ଫୋର୍ସ ପୋଲିସ ପଠେଇ କରି ଆମକୁ ଦମନ ଚାଲିଛି, ସେ ଅନ୍ୟାୟ କରୁଛେ। ବିଜେପି ସରକାର ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ।
3 ଏପ୍ରିଲ ସନ୍ଧ୍ୟା 6ରୁ 1 ମାର୍ଚ୍ଚ ପର୍ଯ୍ୟନ୍ତ 3ରୁ 4 ଲୋକ କୌଣସି ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ରାସ୍ତାଠାରୁ 100 ମିଟର ଦୂରତାରେ 4ରୁ ଅଧିକ ଲୋକ ଏକତ୍ରିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଦେଶ ଦିଆଯାଇଥିଲା। କିନ୍ତୁ ଗତକାଲି ରାତି 2ଟାରୁ 3ଟା ମଧ୍ୟରେ ପୋଲିସ ଫୋର୍ସ କାଶୀପୁର ତହସିଲର ସିଜିମାଳି ସୁରକ୍ଷା ଆନ୍ଦୋଳନକାରୀଙ୍କୁ ଦମନ କରିବାକୁ ଯାଇ କଣ୍ଟାମାଳ ଗ୍ରାମର ଘରଗୁଡ଼ିକର ଦାଣ୍ଡ ଦୁଆର ବନ୍ଦ କରି ଲୋକମାନଙ୍କୁ ଧମକ ଚମକ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଫାଙ୍କା ଗୁଳିଚାଳନା କରିବା ସହିତ ଲୋକମାନଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏପରି ଅତ୍ୟାଚାର କାହିଁକି କରାଯାଉଛି? ରାଜ୍ୟର ମୁଖ୍ୟମନ୍ତ୍ରୀ ବେଦାନ୍ତ କମ୍ପାନୀ ପାଇଁ ଏପରି ଅତ୍ୟାଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କି ନା ପୋଲିସ ଓ ଜିଲ୍ଲା ପ୍ରଶାସନ କମ୍ପାନୀ ନିର୍ଦ୍ଦେଶରେ ଏପରି ଅମାନବୀୟ ଅପରାଧ କରୁଛି? ଲୋକେ କ'ଣ ନିଜ ଘରେ, ନିଜ ଗ୍ରାମରେ ରହିପାରିବେ ନାହିଁ? ଏପରି ସୀମାପାର ଦମନ ପାଇଁ ଦାୟୀ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ମାନବାଧିକାର କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ରାଜନୈତିକ ଦଳର ନେତୃମଣ୍ଡଳୀ ସିଜିମାଳି ଗସ୍ତ କରି ସତ୍ୟାସତ୍ୟ ପ୍ରକାଶ କରିବାକୁ ନିବେଦନ କରିଛନ୍ତି ପ୍ରଫୁଲ୍ଲ ସାମନ୍ତରା। ସେ କହିଛନ୍ତି, ପୋଲିସ ବିଳମ୍ବିତ ରାତ୍ରିରେ କିଭଳି ଲୋକମାନଙ୍କ ଘରେ ପଶି ଆକ୍ରମଣ କଲା ଏବଂ ଗୁଳିଚାଳନା ଭଳି ଧର୍ତ୍ତବ୍ୟ ଅପରାଧ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଫେରିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ପୋଲିସ ଆକ୍ରମଣରେ 8ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଅନି ମାଝୀ, ନାରଙ୍ଗୀ ଦେଇ ମାଝୀ, ଲାଲି ମାଝୀ, କୁମଟି ମାଝୀ, ବାମଣୀ ମାଝୀ ପ୍ରମୁଖ 8ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ରାତି ଅଧରେ ବେଦାନ୍ତ ଓ ମୈତ୍ରୀ କମ୍ପାନୀ ପାଇଁ ରାୟଗଡ଼ା ଜିଲ୍ଲାର କଲେକ୍ଟର ଓ ଏସ୍ପି କିଭଳି ଏଭଳି କାର୍ଯ୍ୟ କରିବା ପାଇଁ ପୋଲିସକୁ ଅନୁମତି ଦେଲେ ଏବଂ ଲୋକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଲେ, କାହାର ମୁଣ୍ଡ ଫାଟିଛି ତ କାହାର ହାତ ଭାଙ୍ଗିଛି। ତେବେ ଏ ନେଇ କିଏ ଦାୟୀ, ସେ ନେଇ ପ୍ରଫୁଲ୍ଲ ସାମଲ ପ୍ରଶ୍ନ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏ ନେଇ କ'ଣ କହୁଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ।
ରାଜ୍ୟର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ପ୍ରଶାସନରେ ଆଦିବାସୀ ଦଳିତମାନଙ୍କର ଅଧିକାର ଉପରେ କିଭଳି ଭାବରେ ନିର୍ମମ ଅମାନବୀୟ ଆକ୍ରମଣ ହେଉଛି, ତାହା ଆପଣମାନେ ବିଚାର କରିବା ପାଇଁ ମୁଁ କହେ। ଗତକାଲି ରାତିରେ ପ୍ରାୟ 2ରୁ 3 ମଧ୍ୟରେ ରାତ୍ର ଶୋଇଥିବା ବେଳେ ସମସ୍ତେ କାଶୀପୁର ବ୍ଲକର କଣ୍ଟାମାଳ ଗ୍ରାମରେ ଶହ ଶହ ପୋଲିସ ଫୋର୍ସ ପ୍ରବେଶ କରି ଘରମାନଙ୍କର ଦୁଆର ଭାଙ୍ଗି ଧମକେଇ ଲୋକଙ୍କୁ ଯେତେବେଳେ ଜବରଦସ୍ତ ଘରୁ ବାହାର କରିବା ପାଇଁ ବସିଲେ, ଲୋକେ ସ୍ୱଭାବତଃ ପ୍ରତିବାଦ କଲେ ରାତିରୁ ଉଠିକରି ଓ ବିନା କାରଣରେ, ବିନା କୌଣସି ଆଲୋଚନାରେ, ବିନା କୌଣସି ସେପରି ପରିସ୍ଥିତିରେ ପୋଲିସ ଲାଠିମାଡ଼ କରିଛି, ଲୁହା ବା ଗ୍ୟାସ୍ ପ୍ରୟୋଗ କରିଛି, ବ୍ଲାଙ୍କ ଫାୟାରିଂ କରିଛି। ଅନେକ ଲୋକ ସେଥିରେ ଆହତ ହୋଇଛନ୍ତି, ନାରୀମାନେ ବି ଆହତ ହୋଇଛନ୍ତି। ଏଇ କଥାଟା ବିଚାର କରିବା ଦରକାର ଯେ ରାତି 2-3ରେ କି ଆବଶ୍ୟକତା ଥିଲା। ହଁ, ଲୋକେ ବିରୋଧ କରୁଛନ୍ତି। ସିଜିମାଳି ତାଙ୍କର ପାହାଡ଼ ପର୍ବତ ଝରଣା ରଖିବା ପାଇଁ ଖଣି ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଲଢ଼େଇ କରୁଛନ୍ତି। ଆଇନ କାନୁନ ସବୁ ଅଛି, ଆଇନକୁ ମାନୁନାହାନ୍ତି ସରକାର ନିଜେ, ପ୍ରଶାସନ ମାନୁନାହାନ୍ତି, ଗ୍ରାମ ସଭାକୁ ମାନୁନାହାନ୍ତି। ସେ ଯାହା ବି ହେଲେ ଲୋକେ ତାଙ୍କର ଅଧିକାର ଅଛି ପ୍ରତିବାଦ କରିବା। କିନ୍ତୁ କାହିଁକି ଶୁଣୁନାହାନ୍ତି, କାହିଁକି ରାଜି ହେଉନାହାନ୍ତି ବୋଲି ଯଦି ରାତି ଅଧରେ ଏଭଳି ଅତ୍ୟାଚାର ହେବ, ଅନ୍ୟାୟ ହେବ, ଲୋକେ କୁଆଡ଼େ ଯିବେ? ଲୋକେ ଭୀତତ୍ରସ୍ତ, ଲୋକେ ପ୍ରତାରିତ, ଲୋକେ ଅସୁରକ୍ଷିତ, ଲୋକେ ଆତଙ୍କିତ ହୋଇକରି କୁଆଡ଼େ ଯିବେ? ଯେଉଁଠି କମ୍ପାନୀ ଆସିବ, ତାହା ପାଇଁ ସରକାରଙ୍କର, ପ୍ରଶାସନର, ପୋଲିସର ଏ ଯେ ତତ୍ପରତା, ଏତେ ଅମାନବୀୟ ବ୍ୟବହାର, ଅମାନୁଷିକ ଆକ୍ରମଣ କାହିଁକି, କ'ଣ ପାଇଁ? ଏଠି କ'ଣ ଗଣତନ୍ତ୍ର ନାହିଁ? ଏଠି କ'ଣ ଶାସନ ନାହିଁ? ଏଠି କ'ଣ ସରକାର ନାହାନ୍ତି? ଏଠି କ'ଣ ବିରୋଧୀ ଦଳ ନାହାନ୍ତି? ଏଠି MLA, MP ନାହାନ୍ତି? ରାତି ଅଧରେ ଆସିବ ଏବଂ ତାପରେ ଯଦି କୌଣସି ଲୋକଙ୍କର ଆକ୍ରୋଶ ବଢ଼ିବ, ଆମେ ଚାହୁଁନା କେହି ବି ଆକ୍ରମଣ ପ୍ରତି ଆକ୍ରମଣ କରୁ, କିନ୍ତୁ ଯେତେବେଳେ ଏତେ ହିଂସା ହେଉଛି, କେଉଁଠି ନା କେଉଁଠି ଲୋକଙ୍କର ପ୍ରତିକ୍ରିୟା ହେଉଛି, କେଉଁଠି ଯଦି ପୋଲିସକୁ କେହି ଯଦି ଟେକାଟେ ଫିଙ୍ଗି ଦେଉଛି, ସେଇଟା ବଡ଼ ଅପରାଧ ହେଇଯିବ। ଆମେ ଚାହୁଁଛୁ ଯେ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏଭଳି ଅନ୍ୟାୟ ଅତ୍ୟାଚାର କରିବା ପାଇଁ ପ୍ରଶାସନକୁ ଦିଅନ୍ତୁ ନାହିଁ। ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆଇନ କାନୁନକୁ ମାନନ୍ତୁ ଏବଂ ଲୋକଙ୍କ ଅଧିକାର ପ୍ରଥମେ ସୁରକ୍ଷିତ ରହୁ, ତାପରେ ବିକାଶ କଥା ଚିନ୍ତା କରାଯିବ। ନଚେତ୍ ଏ ରାଜ୍ୟରେ ଏଭଳି ଯଦି ଆତଙ୍କିତ ହେବ, ତାହେଲେ ସମସ୍ତେ ରାସ୍ତାକୁ ଆସିବେ। ଆମ ଭଳି ଯେଉଁମାନେ ସଚେତନ ନାଗରିକ, ଆମେ ଲୋକଙ୍କ ସହିତ ରହିବୁ।
ତେବେ ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନିକ ସିଜିମାଳି ଗସ୍ତ କରି କ'ଣ ସତ୍ୟ ପ୍ରକାଶ କରୁଛନ୍ତି। Bureau report, UBC news.